ଭାରତରେ ଆମର ଯେନ୍ ଅଛନ୍ ସନ୍ତ୍ରାସବାଦୀକେ ତାର ଠାବ କରବାର୍ ଲାଗି, ତାର ଘରକେ ଚିହ୍ନଟ କରବାର୍ ଲାଗି ସ୍ୟାଟେଲାଇଟ୍ରେ ସେ ଜାଗାକେ ନିର୍ଦ୍ଧାରିତ କରିପାରୁଛୁଁ, କିନ୍ତୁ ଆମର 1 ହେକ୍ଟର ଜମିରେ ଯେନ୍ଥିରେ ଧାନ ହେଇଯାଏ, ଆମର କଷ୍ଟ ଉତ୍ପାଦିତ ଧାନ ହେବା, ସେଥିରେ ଆମର ହେକ୍ଟରର ପରିମାଣଟା କମି ଯାଉଛେ, ଆମର 15 କୁଇଣ୍ଟାଲ ହଉଛେ। ଏଇଟା ଗୋଟେ ଚିନ୍ତାଜନକ ବିଷୟ। ଚାଷୀମାନଙ୍କୁ ଏଇଟା ସରକାର ଦେଖବାର କଥା।
କୃଷକ ସଂଗଠନ ଜିନ୍ଦାବାଦ। ଜମି ତୁଳନାରେ ଟୋକନ କମ କାହିଁ ପାଇଁ ସରକାର ତୁମେ ଜବାବ ଦିଅ। ଜମି ତୁଳନାରେ ଟୋକନ କାହିଁକି କମ ଦେଇଛ ସରକାର, ତୁମେ ଜବାବ ଦିଅ। ଚାଷ କର୍ମୁ, ଧାନ ବିକି ନାଇଁ ପାରିଲେ ସରକାର ତୁମେ ଦାୟୀ ରହିବ। ଚାଷ କର୍ମୁ, ଧାନ ବିକି ନାଇଁ ପାରିଲେ ସରକାର ତୁମେ ଦାୟୀ ରହିବ।
ମଣ୍ଡି ନୁହେଁ ଖୁଲେ ଆର୍ ଟୋକନ ଟେନସନ। ଜମି ତୁଳନାରେ ଟୋକନର କମ୍ ପରିମାଣର ଧାନ ଆସିଥିବା ନେଇକରି ଅଭିଯୋଗ କରିଛନ୍ ଚାଷୀ। ନିୟମ ହିସାବେ ଏକର ପିଛା 26 କୁଇଣ୍ଟାଲ ଧାନ ଘିନବାର ବ୍ୟବସ୍ଥା ଥିଲେ ଭିଲ୍ ଏଥିନେ ବ୍ୟତିକ୍ରମ ଦେଖବାର୍କେ ମିଲିଛେ, ଯେନ୍ଟାକେ ନେଇକରି ମଣ୍ଡି ଆରମ୍ଭ ପୂର୍ବନୁ ଦେଖବାର୍କେ ମିଲିଛେ ଚାଷୀ ଅସନ୍ତୋଷ। ତାର ସାଙ୍ଗେ ଟୋକନ ସମସ୍ୟାର ସମାଧାନ ନେ ହେଲେ ଜିଲ୍ଲାପାଳଙ୍କର ଅଫିସନେ ଧାନ ଢୁକାବାର ନେଇକରି ଚେତାବନୀ ଦେଇଛେ ଚାଷୀ। ମଇ 14 ତାରିଖନୁ ଓଡ଼ିଶାର ଭାରଥାଣ୍ଡି ବରଗଡ଼ ଜିଲ୍ଲାନେ ଖୁଲବା ଧାନ ମଣ୍ଡି। ଆରମ୍ଭ ହେବା ରବି ଋତୁର ଲାଗି ଧାନ ଘିନା ବିକା ପ୍ରକ୍ରିୟା। ହେଲେ ମଣ୍ଡି ନେ ଖୁଲବାର ତାଲି ଇଆଡ଼େ ସାମ୍ନାକେ ଆସିଛେ ଚାଷୀ ଅସନ୍ତୋଷ। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଚାଷୀ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ପହଞ୍ଚିକରି ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ସାକ୍ଷାତ କରିକରି ଟୋକନ ସମସ୍ୟାର ସମାଧାନ କରବା ଲାଗି ପ୍ରଦାନ କରିଛନ୍ ଦାବିପତ୍ର। ଚାଷୀମାନଙ୍କର ଅଭିଯୋଗ, ଜମି ତୁଳନାରେ ଟୋକନର ଧାନ ପରିମାଣ କମ୍ ଆସିଛେ। ଯେନ୍ ଚାଷୀଙ୍କର ଧାନ ଅମଲ ନେ ହେଇ ସେମାନଙ୍କର ଟୋକନ ଆସିଛେ, ହେଲେ ଅମଲ ହେଇ ସାରିଥିବା ଚାଷୀମାନଙ୍କର ଟୋକନ ଲେଟ୍ରେ ଆସିଛେ। ସେନ୍ତା ଅମଲ ହେଇ ସାରିଥିବା ଧାନ ଆମେ ମଣ୍ଡିନେ ପକାବାର ସାଙ୍ଗେ କାଳବୈଶାଖୀ ଲାଗି 24 ଘଣ୍ଟା ଭିତରେ ଧାନ ଉଠାବାର ଲାଗି ଦାବି କରିଛନ୍ ଚାଷୀ। ଆଉ ଟୋକନ ସମସ୍ୟାର ସମାଧାନ ନେ ହେଲେ ଜିଲ୍ଲାପାଳଙ୍କର ଅଫିସରେ ଧାନ ପକାବାର ଲାଗି ଚେତାବନୀ ଦେଇଛନ୍ ଚାଷୀ।
ଆଜ୍ ଆମେ ଆଇଛୁ, ଗଭର୍ଣ୍ଣମେଣ୍ଟ ଆମକୁ 2.5 ଏକର ଲେଖା ଗୋଟେ ବୋରିଂରେ ଚାଷ କରବାର୍ ଲାଗି ପରମିସନ୍ ଦେଇଛି ଆଉ 2.5 ଏକର ଆମେ ଫର୍ମ ଫିଲ୍ଅପ୍ କରିକି ପଠେଇଛୁ। କିନ୍ତୁ ଦେଖିଲା ବେଳକେ ଟୋକନରେ ମାନେ 20 କୁଇଣ୍ଟାଲ, 22 କୁଇଣ୍ଟାଲ ଲେଖା ଆସୁଛି ଯେ 2.5 ଏକର ଇଏ କହିବେ କାଁ ହେଲା ଯେ ଆମର ଜମିନ ତାମାନେ କମ୍ ହେବା କାଁ ହେଲା?
ଧାନର ଟୋକନଟା।
ଧାନର ଟୋକନଟା କାଁ ହେଲେ ଆମର ତାମାନେ ସେ 65 କୁଇଣ୍ଟାଲ ଫୁଲ୍ ନାଇଁ ଆସବା?
ଆଜ୍ଞା, ମୋର ଇଖଡ଼ ଧାନ ରବି ଋତୁରେ ଯେନ୍ ଧାନ ଯେନ୍ଟା ହେଇଛେ, ସେଥିରେ ମୋର ଭାଇ ଆର ମୋର ସ୍ତ୍ରୀ ନାଁରେ ଯେନ୍ କାର୍ଡ଼ଟା ଆବାର୍ କଥା, ସେଟା 65 କୁଇଣ୍ଟାଲ ଲେଖା ଆବାର୍ କଥା। ରେଜିଷ୍ଟ୍ରେସନ୍ ଯେହେତୁ ହେଇଛେ, ସେ ଜାଗାରେ ଗୋଟେ 14 କୁଇଣ୍ଟାଲ ଲାଗିଛେ ଆଉ ଗୋଟେ 20 କୁଇଣ୍ଟାଲ ଲାଗିଛେ। ବୋଲେ ବାକି ଧାନଟା ଆମେ କେନ୍ତା କରି ବିକମୁ ଆଜ୍ଞା? ସେନ ଆମେ ଯଦି ସୋସାଇଟିକେ ଯାଉଛୁଁ ବୋଲେ କଣ୍ଟାବାଲି ସୋସାଇଟି ବୋଲଲେ କିନି AR office ଯାଅ, AR ଅଫିସ୍କେ ଗଲେ ସେମାନେ ବୋଲୁଛନ୍ RI office ଯାଅ, RI office ଗଲା ସେମାନେ ବୋଲୁଛନ୍ ସୋସାଇଟିକେ ଯାଅ। ଇ ତ ଆମେ କିନ୍ଦ୍ରି ବୁଲିକରି ଆମେ ହଇରାଣ ହଉଛୁ, କିଏ ଆମର କାମ ନାଇଁ କରବା। ଆର୍ ସେନ ସେ ଜାଗାରେ ସେମାନେ କାଣା କହୁଛନ୍, ଯେନ୍ ଜାଗାରେ ସେମାନେ ବେପାର କରୁଛନ୍, ସୋସାଇଟିର ଯେନ୍ ଷ୍ଟାଫ୍ ମାନେ ଅଛନ୍, ସେମାନେ ଯେନ୍ ବେପାର କରୁଛନ୍ ଯେନ୍ ଜାଗାରେ, ସେ ତାଙ୍କର କାର୍ଡ଼ ମାନେ ସବୁ ଆଉଛେ। ହେଲା, ଅରିଜିନାଲ ଚାଷୀ ଯେହେତୁ ଚାଷ କରିଛେ, RI verification କଲା, ସେମାନେ ତାଙ୍କର ଏଗ୍ରିକଲଚର ଷ୍ଟାଫ୍ ଭେରିଫିକେସନ୍ କଲେ, ସବେ ତିନି ଜଣ ଚାରି ଜଣ ଭେରିଫିକେସନ୍ କଲା ପରେ ବି ଆମର କାର୍ଡ଼ ମାନେ ସବୁ କଟି ଯାଉଛି। ଯଦି ମିଛ୍ କହୁଛେଁ ବୋଲେ ଯାଇକରି ଆପଣ ଫିଲ୍ଡରେ ସେଟା ଇନକ୍ୱାରି କରୁନ୍। ଦାବି ଯଦି ଆମର ଟୋକନ ଯଦି ନାଇଁ ହେବା ବୋଲେ ଆମେ ସବୁ ଆନିକରି ରାଜରାସ୍ତାରେ ନହେଲେ କଲେକ୍ଟର ଅଫିସରେ ଆନିକରି ସବୁ ଧାନ ପକାମୁ।
ଆଜିର ଆମର ଦାବି ହେଲା ଯେ ପ୍ରାୟ 70-80 ଭାଗ ମେସେଜରେ ମୋବାଇଲକେ ଧାନ ବିକ୍ରି କାର୍ଡ଼ ଟୋକନ ଆସିଲାନ। ଆଉ ସେ ଟୋକନ ଦେଖିଲା ପରେ ଆମେ ଚାଷୀମାନେ ଇ ଖରାରେ ଆମର ମସ୍ତିଷ୍କ ସନ୍ତୁଳିତ ନାଇଁ ହେବାର ଇଥିର୍ ଲାଗି ଯେ ଆମର ଯେତ୍କି ପରିମାଣରେ ଆସବାର କଥା, 65 କୁଇଣ୍ଟାଲ ଆଇବାର ଜାଗାରେ 15 କୁଇଣ୍ଟାଲ, 12 କୁଇଣ୍ଟାଲ, 14 କୁଇଣ୍ଟାଲ ଲେଖା ବହୁତ ଚାଷୀମାନଙ୍କର ଆସିଛି। ସେମାନେ ଇହାଦେ ଚିନ୍ତାଗ୍ରସ୍ତ। ଆର୍ ଆଜି ଆମେ ଲେଖିକରି ଦଉଛୁ, ସରକାରକେ ଜନଉଛୁ, ଜିଲ୍ଲା ପ୍ରଶାସନକେ ଜନଉଛୁ ଯେ 1 ହେକ୍ଟର 65 କୁଇଣ୍ଟାଲ ଅଣଜଳସେଚିତ ଅଞ୍ଚଳର ସବୁ ବୋରିଂ ଚୁଆଁର ଆସୁ, କାରଣ ଆମ ଅନଲାଇନ୍ ହେଇଛି। ଯେତେବେଲେ ଆମେ ପ୍ୟାକ୍ସକେ ବୁଝି ଯାଉଛୁ କି DR ଅଫିସକେ ବୁଝି ଯାଉଛୁ, ସେମାନେ କହୁଛନ୍ ସାଟେଲାଇଟ୍ରେ ଫେଲ୍ ଥିବା ଇଟା ବୋଲିକରି। ସାଟେଲାଇଟ୍ରେ ସର୍ଭେ ହଉଛେ, ରେଭିନ୍ୟୁ ଡିପାର୍ଟମେଣ୍ଟ ସର୍ଭେ କରୁଛେ, ପ୍ୟାକ୍ସ ସର୍ଭେ କରୁଛେ, ତିନିଟା ସଂସ୍ଥା ସର୍ଭେ କଲା ପରେ ବି ଫେଲ୍ ରହୁଛେ। ଭାରତରେ ଆମର ଯେନ୍ ଅଛନ୍ ସନ୍ତ୍ରାସବାଦୀକେ ତାର ଠାବ କରବାର୍ ଲାଗି, ତାର ଘରକେ ଚିହ୍ନଟ କରବାର୍ ଲାଗି ସାଟେଲାଇଟ୍ରେ ସେ ଜାଗାକେ ନିର୍ଦ୍ଧାରିତ କରିପାରୁଛୁଁ, କିନ୍ତୁ ଆମର 1 ହେକ୍ଟର ଜମିରେ ଯେନ୍ଥିରେ ଧାନ ହେଇଯାଏ, ଆମର କଷ୍ଟ ଉତ୍ପାଦିତ ଧାନ ହେବା, ସେଥିରେ ଆମର ହେକ୍ଟରର ପରିମାଣଟା କମି ଯାଉଛେ, ଆମର 15 କୁଇଣ୍ଟାଲ ହଉଛେ। ଏଇଟା ଗୋଟେ ଚିନ୍ତାଜନକ ବିଷୟ। ଚାଷୀମାନଙ୍କୁ ଏଇଟା ସରକାର ଦେଖବାର କଥା ଆର୍ ବିଧି ବ୍ୟବସ୍ଥା କରବାର କଥା। ଯଦି ପଦକ୍ଷେପ ନାଇଁ ନଉଛେ ବୋଲେ ଆମେ ପୁରା ହକ୍ ଅଧିକାର ଆମର ଯେତ୍କି ଧାନ ଉତ୍ପାଦିତ ହେବା 1 ହେକ୍ଟରର ସବୁ ଧାନକେ ଆମେ ଇ କଲେକ୍ଟର ଅଫିସରେ ପକାବାର ଲାଗି ସଂଯୁକ୍ତ କୃଷକ ସଂଗଠନ ନିଷ୍ପତ୍ତି ନେବା।